ସମାଜସେବା କରିବା ପାଇଁ ଆବଶ୍ୟକ ନାହିଁ ଅର୍ଥ, କେବଳ ଆବଶ୍ୟକ ଦୃଢ଼ ଇଚ୍ଛାଶକ୍ତି ଓ ନିଜର ବହୁମୂଲ୍ୟ ସମୟ। ଏହି ଉକ୍ତିକୁ ଧ୍ୟେୟ କରି ସମାଜସେବା ଜାରି ରଖିଥିବା କଟକର ଅଗ୍ରଣୀ ସାମାଜିକ ସଂଗଠନ ଏଇ ତ ଜୀବନ କରୋନା ସଂକ୍ରମଣ ପରି ଆପଦକାଳୀନ ସ୍ଥିତିରେ କରି ଦେଖାଇଛନ୍ତି ଭିନ୍ନ କାର୍ଯ୍ୟ। ରାଜ୍ୟ ସରକାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ 30 ଜିଲ୍ଲାରେ ଲକଡାଉନ ଘୋଷଣା ହେବା ପରେ ଠପ୍ ହୋଇଯାଇଛି ଜନଜୀବନ। ଦୈନନ୍ଦିନ ଜୀବନରେ ଅଭାବ ଅସୁବିଧା ଓ ଆବଶ୍ୟକତାକୁ ମନୁଷ୍ୟ ପାଟି ଖୋଲି କହିପାରୁଥିବା ବେଳେ ନିର୍ବାକ ଜୀବଜନ୍ତୁମାନେ କାହାକୁ ନିଜର ଦୁଃଖ ଜଣାଇ ପାରନ୍ତି ନାହିଁ। ସମ୍ପୂର୍ଣ୍ଣ ସହରରେ ଜନଜୀବନ ବନ୍ଦ ହେବା ପରେ ସହରରେ ଥିବା ବୁଲା ଗାଈଗୋରୁ ଓ ଷଣ୍ଢମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିଛନ୍ତି ଏଇ ତ ଜୀବନ ସାମାଜିକ ସଂଗଠନର କାର୍ଯ୍ୟକର୍ତ୍ତା। ସହର ମଧ୍ୟରେ ଥିବା ବୁଲା ପଶୁମାନେ ସାଧାରଣତଃ ବିଭିନ୍ନ ହୋଟେଲ ଓ ଘରୁ ବଳକା ହେଉଥିବା ଖାଦ୍ୟ ଖାଇ ବଞ୍ଚୁଥିଲେ। ଲକଡାଉନ ଘୋଷଣା ହେବା ପରେ ହୋଟେଲ ସବୁ ବନ୍ଦ ହେବା ପରେ ସାଧାରଣ ଲୋକ ମଧ୍ୟ ବାହାରକୁ ଯାଇ ସେମାନଙ୍କୁ ଖାଦ୍ୟ ଦେଇପାରୁନାହାନ୍ତି। ଏପରି ସ୍ଥିତିରେ ବୁଲା ଗୋରୁଗାଈମାନଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରିଛନ୍ତି ଏଇ ତ ଜୀବନର କର୍ମକର୍ତ୍ତା। ବଜାରରେ ଖୋଲାଯାଉଥିବା ବିଭିନ୍ନ ପରିବା ଦୋକାନ ବୋଲି ବଳକା ପନିପରିବା ଏକାଠି କରି ଗୋରୁଗାଈମାନଙ୍କୁ ଖାଇବାକୁ ଦେଇଛନ୍ତି। ଆଗାମୀ ଦିନରେ ମଧ୍ୟ ସଂଗଠନ ତରଫରୁ ଗାଈଗୋରୁମାନଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରାଯିବ ବୋଲି ସୂଚନା ଦେଇଛନ୍ତି ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ ଶିବୁ ପଟ୍ଟନାୟକ। ସାଧାରଣ ଲୋକ ମଧ୍ୟ ନିଜର ବଳକା ଖାଦ୍ୟ ଓ ପରିବା ଚୋପା ଇତ୍ୟାଦିକୁ ଏଣେତେଣେ ନ ଫୋପାଡ଼ି ଘର ବାହାରେ ବୁଲା ଗାଈଗୋରୁମାନଙ୍କ ପାଇଁ ରଖିବାକୁ କରିଛନ୍ତି ଅନୁରୋଧ। କଟକ ସଦରରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ report, Awaaz Media. Please subscribe Awaaz Media on YouTube and press the bell icon.